Friends, good evening. ମୁଁ ରଶ୍ମିତା ମହାନ୍ତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡକୁ। ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଛି, ଆପଣମାନେ ଭଲ ଅଛନ୍ତି ନା? ବହୁତ ଗରମ ପଡ଼ୁଥିଲା, ସଡନ୍ ଥଣ୍ଡାର ମୌସମ ପଳେଇ ଆସିଛି, ବହୁତ ବହୁତ ମଜା ଲାଗୁଛି, ଟାଇମ୍ ସ୍ପେଣ୍ଡ ହେଉନି। ତ କ'ଣ କରିବା ଫ୍ରେଣ୍ଡସ୍, ଚାଲନ୍ତୁ କିଛି ମୌଜ ମସ୍ତି ଆଉ ଖଟି କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବର୍ଷାର ମୌସମରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଏମିତି ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓର ପାର୍ଟ 1 ବ୍ଲାଉଜ୍ କଟିଂ ମୁଁ ଦେଖେଇଥିଲି ମୋ ଭିଡ଼ିଓରେ, ଆଉ ଆଜି ପାର୍ଟ 2 ଷ୍ଟିଚିଂ ଦେଖିବା। ସୋ ଲେଟ୍ ଅସ୍, ଆଉ ଲେଟ୍ କରିବାନି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ବ୍ଲାଉଜ୍ କଟିଂ କରିକି ରଖିଥିଲେ ଏଇସବୁ। ଫାଷ୍ଟ ଦୁଇଟା କପ୍ ତାର ଦେଖନ୍ତୁ, ୟାକୁ ଏମିତି ଅଲ୍ଟରନେଟ୍ ଭାବରେ ଏପଟକୁ ସେପଟକୁ କରିବା। ଆଉ ୟାକୁ ମଧ୍ୟ ପ୍ରଥମେ ତଳେ ଅସ୍ତ୍ରକୁ ଦେବା, ତା ଉପରେ ବ୍ଲାଉଜ କପଡ଼ାକୁ ପକାଇବା। ବହୁତ ଶୀଘ୍ର ଆଉ ସହଜରେ ହେଇଯିବ, ସେଥିପାଇଁ ମୁଁ ଅସ୍ତ୍ର ଆଉ କପଡ଼ାକୁ ଏକାବେଳେ କାଟିଛି। ତାକୁ ଏମିତି ଟିକେ ସାଇଜ୍ କରିବା। ତାପରେ ୟାକୁ ବାମ ପଟକୁ ବାମ ପଟରେ ଏବଂ ଡାହାଣ ପଟକୁ ଡାହାଣ ପଟ ଉପରେ ଏମିତି ରଖିବା। ସିଲେଇ କଲାବେଳେ ଧ୍ୟାନ ଦେବେ, କପଡ଼ାକୁ କପଡ଼ା ଟିକେ ସାଇଜରେ ଧରିବେ। ବହୁତ ଶୀଘ୍ର ହେଇଯାଏ ଏ ବ୍ଲାଉଜଟା। ଦେଖନ୍ତୁ, ତାପରେ ମେସିନରେ ପକେଇବା ଏବଂ ହାଫ୍ ହାଫ୍ ଇଞ୍ଚରେ ଆମେ ଏଇଟା ଷ୍ଟିଚ୍ ଦେବା। ଷ୍ଟିଚ୍କୁ ଡବଲ୍ ଦେଇଦେବା ମଜବୁତ ପାଇଁ। ଗୋଟେ ଆଉଟ୍ ଲକ୍ ପାଇଁ ବି ଷ୍ଟିଚ୍ ମୁଁ ସାଇଡ଼ରେ ସାଇଡ଼ରେ ପକେଇଦେଲି। ଏବେ ସେକେଣ୍ଡ ପଟଟା ଠିକ୍ ସେମିତି, ସେଟା ଡାହାଣ ପଟ ଗଲା, ଇଏ ବାମ ପଟ ଠିକ୍ ସେମିତି କରିବା। ସେକେଣ୍ଡ ପଟଟା ଠିକ୍ ସେମିତି ଆମେ ବାମ କଲା ଆଉ ଡାହାଣ କଲା ଦୁଇ ସାଇଡ଼୍ କରିବା। ତ ଆମେ ରାଇଟ୍ ସାଇଡ଼୍ ଯାହା କରିବା ଲେଫ୍ଟ ସାଇଡ଼୍ ଠିକ୍ ସେଇଆ କରିବା।
ଜଷ୍ଟ ସରିଥିଲା ବହି ଖାତାରେ।
ତାପରେ ୟାକୁ ଏମିତି ଖୋଲା କରିବା, ଆଉ ୟାକୁ ମଝିରୁ ନୁହେଁ, ଏ 3/4 ସାଇଡ଼୍ରେ କପଡ଼ା ରଖିକି ଦେଖନ୍ତୁ ହେଲା, ଏଇ ଟାଇପ୍ର ଏଠି ଗୋଟେ ପ୍ଲେଟ୍ ଦେବା। ମଝି ଷ୍ଟିଚ୍ ଠାରୁ 1 ଇଞ୍ଚ ଛାଡ଼ିକି ଦେବା। ତାକୁ ମଧ୍ୟ ଆମେ ଡବଲ୍ ଦେଇଦେବା, ଯେମିତି ଆଗକୁ ନ ଫିଟିବ। ଆର ପଟ ମଧ୍ୟ ଠିକ୍ ସେମିତି କରିବା। ଦେଖନ୍ତୁ ଏଇ ଟାଇପ୍ର ଦୁଇ ପଟର ଦୁଇଟି କପ୍ ରେଡ଼ି ହୋଇଯାଇଛି। ତାପରେ ଆମେ ଏ ଥାର୍ଡ଼ ପିସ୍କୁ ଜଏଣ୍ଟ କରିବା। ୟାକୁ ମଧ୍ୟ ଏମିତି ଏକାଠି 4 ପିସ୍ ଅଛି, ଦେଖନ୍ତୁ, ୟାକୁ ଏମିତି ଅଲ୍ଟରନେଟ୍ ଭାବରେ ଲେଉଟି ଦେବା। ବୁଝିପାରିଲେ? ତାକୁ ୟା ସାଙ୍ଗରେ, ତାକୁ ୟା ସାଙ୍ଗରେ ଆମେ ଜଏଣ୍ଟ କରିଦେବା। ଏ କପଡ଼ାକୁ ମଧ୍ୟ ଏମିତି ସାଇଜରେ ଧରିବା। ସବୁବେଳେ ଏଇଟା ଜଏଣ୍ଟ କଲା ବେଳକୁ ତଳ ପଟରୁ ଆମେ ଉପରକୁ ଜଏଣ୍ଟ କରିବା। ଦେଖନ୍ତୁ, ତଳୁ ଉପରକୁ ଜଏଣ୍ଟ କରିବା ଏ ଟାଇପ୍ର। ତାକୁ ଟିକେ ହାତରେ ଏମିତି ସାଇଜ୍ କରି କରି କରିବାକୁ ପଡ଼େ, ହଡ଼ବଡ଼ିରେ ଏଇ ପିସ୍କୁ ଜଏଣ୍ଟ କରିବେନି, ଅଦରୱାଇଜ୍ କପ୍ ସେପ୍ ନେବନି। ୟାକୁ ମଧ୍ୟ ସାଇଡ଼୍ ଡବଲ୍ ଦେଇଦେବା ଷ୍ଟିଚ୍ ଏବଂ ଇଣ୍ଟରଲକ୍ ପାଇଁ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଦେଇଦେବା। ଯେହେତୁ ଆମେ ଜିଗଜାଗ୍ କରୁନାହାନ୍ତି, ତେଣୁ ସାଇଡ଼୍ର ଷ୍ଟିଚ୍ଟା ନିହାତି ଜରୁରୀ ଅଛି। ଦେଖନ୍ତୁ, ଇଏ ସିଲେଇ କଲା ପରେ ଏଇ ଟାଇପ୍ର ଆସିବ। ଠିକ୍ ଏମିତି ସେକେଣ୍ଡ ପଟଟା ମଧ୍ୟ କରିଦେବା। ତାପରେ ଆସିଲା ଭି ପଟି। ହେଲା ତାର ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ଉପରେ କପଡ଼ାକୁ ପକାଇବା, ଏମିତି ଲେଉଟେଇ ଦେବା। ତାପରେ ୟାକୁ ସାଇଜ୍ କରିକି ଏମିତି ଧରିବା, ଧରିକି ୟାକୁ ଏମିତି ଗୋଟେ ଷ୍ଟିଚ୍ ଦେଇଦେବା। ତାପରେ ୟାକୁ ଏମିତି ଖୋଲିକି ଅସ୍ତ୍ର ଉପରେ ଆଉ ଗୋଟେ ଚାପ ସିଲେଇ ଦେବା। ଏଇ ଟାଇପ୍ର ଦେଖନ୍ତୁ, ଷ୍ଟିଚ୍ଟାକୁ ମୁଁ ଅସ୍ତ୍ର ଉପରେ ଦେଇଛି, କପଡ଼ା ଉପରେ ନୁହେଁ। ଠିକ୍ ସେମିତି ଆମେ ନେକ୍ସଟ ପଟ ବି କରିଦେବା। ଏବେ ଦେଖନ୍ତୁ ଭି ପଟି ଜଏଣ୍ଟ କରିବା କେମିତି। ଭି ପଟିକୁ ଯେଉଁ ଷ୍ଟିଚ୍ ହେଇଛି ଏଇଟା, ଏ ଖୋଲାକୁ ଆମେ ଭିତର ପଟକୁ ରଖିବା। ୟାକୁ ଏମିତି ପୁରା ଖୋଲା କରିଦେବା। ଅସ୍ତ୍ର ପଟ ତଳକୁ ରହିବ, କପଡ଼ା ପଟ ଉପରକୁ ରହିବ। ଆଉ ଇଏ ହେଲା ଡାହାଣ ପଲ୍ଲା, ଡାହାଣ ପାଖ ଆମେ ସିଲେଇ କରୁଛେ। ୟାକୁ ଏମିତି ୟା ସାଙ୍ଗରେ ସେମ୍ କରିକି ରଖିବା ହେଲା। ଆଉ ୟାକୁ ଏମିତି ଫୋଲ୍ଡ କରି କରି ଆଣିକି ୟା ଉପରେ ରଖିବା, ୟାକୁ ଏମିତି ରଖିବା। ଇଏ ଗୋଟେ ଷ୍ଟିଚ୍ ପଡ଼ିବ, ଭିତରେ ରହିବ ତାର ଷ୍ଟିଚ୍ଟା। ଆଉ ଏଇ ଇଏ କଲେ ବ୍ଲାଉଜ୍ ବହୁତ ଫିନିସିଂ ଆସେ, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ୟା ଉପରେ ଆମେ ତିନିଟି ଯାକ କପଡ଼ାକୁ ଏକାଠି ଧରିକି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ ଦେବା। ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ ବି ଦେଇଦେବା। ହାତରେ କପଡ଼ା ସବୁବେଳେ ସାଇଜ୍ କରୁଥିବେ, ସବୁ କପଡ଼ାକୁ ଧରିକି ସିଲେଇ କରୁଥିବେ। ଯଦି ଗୋଟେ କପଡ଼ା ଛାଡ଼ି ହେଇଗଲା ତାହେଲେ ସେଇଠି ଷ୍ଟିଚ୍ ଖରାପ ହେଇଯାଏ, ପୁଣି ଆଉଥରେ ତାକୁ ଖୋଲିବାକୁ ପଡ଼େ। ଏମିତି ସାଇଜ୍ କରି କରି ଆପଣ ହାତରେ ସାଇଜ୍ କରି କରି ଷ୍ଟିଚ୍କୁ ପକାଇବେ। ଦେଖନ୍ତୁ, ଇଏ ଏଇ ଟାଇପ୍ର ଆସିଯିବ। ତାପରେ ୟାକୁ ଏଇଠୁ କପଡ଼ାକୁ କାଢ଼ିଦେବା। କାଢ଼ିଦେଲା ପରେ ଦେଖନ୍ତୁ, ଇଏ ହେଇଗଲା। ଷ୍ଟିଚ୍ ନା ଏପଟେ ଅଛି, ଜଏଣ୍ଟଟା କେଉଁଠି ଦେଖାଗଲା? କେଉଁଠି ଦେଖାଗଲା ନା? ବ୍ଲାଉଜଟା ଫିନିସିଂ ଲାଗିଲା ନା ଫ୍ରେଣ୍ଡସ୍? ଏଇ ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ଉଡ଼େଇଦେବା। ୟା ପରେ ୟା ଉପରେ ଆମେ ଗୋଟେ ଚାପ ସିଲେଇ ଦେଇଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ରାଇଟ୍ ସାଇଡ଼୍। ଏବେ କରିବା ଲେଫ୍ଟ ସାଇଡ଼୍। ଠିକ୍ ଏମିତି ଏଇ ପ୍ରୋସେସ୍ରେ ଲେଫ୍ଟ ସାଇଡ଼୍ କରିବା। ଫ୍ରେଣ୍ଡସ୍, ଯେଉଁମାନେ ସିଲେଇ ଜାଣିନାହାନ୍ତି ସେମାନେ ତ କିଛି ବୁଝିପାରୁନଥିବେ। ମୋର ୟା ପରେ ଯେଉଁ ଭିଡ଼ିଓ ଆସିବ, ସିଲେଇ ଷ୍ଟାର୍ଟିଂରୁ ମୁଁ ସିଲେଇ ଶିଖେଇବା, ତାର ଥିଓରି, କଟିଂ ସବୁ ଭିଡ଼ିଓ ଦେବି। ଆପଣମାନେ ଚାହିଁଲେ ସବୁ ଭିଡ଼ିଓକୁ ଦେଖିପାରିବେ, ଦେଖିକି ସିଲେଇ କିଛି କିଛି ଜ୍ଞାନ ଆହରଣ କରିପାରିବେ ନିଶ୍ଚିନ୍ତ ଭାବରେ ବୋଲି ମୁଁ ଭାବୁଛି।
ସୋ ଫ୍ରେଣ୍ଡସ୍, ମୋର ସବୁ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଟୁ ସାଇଡ଼୍ ରେଡ଼ି ହେଇଯାଇଛି। ଏବେ ଆମେ ପଟି ଲଗେଇବା। ସବୁବେଳେ ଫ୍ରେଣ୍ଡସ୍, ଡାହାଣ ପଟେ ଲଗେଇବେ ବଟମ୍ ପଟି, ବାମ ପଟେ ଲଗେଇବେ କାଜ ପଟି। ସେଇଠି ଭଳିଆ ଡାହାଣ ପଟେ ରହିବ ହୁକ ପଟି ଆଉ ବାମ ପଟେ ରହିବ ହୁକ୍ର ଘର ପଟି। ଏବେ ମୁଁ ହୁକ୍ର ଘର ଲଗାଉଛି, କାରଣ ଇଏ ବାମ ପଟ ଅଛି, ଲେଫ୍ଟ ସାଇଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ହୁକ୍ ପଟି ଆଉ ହୁକ୍ ଘର ପଟି ଲାଗିଗଲା। ଏଇ ଟାଇପ୍ର ୟାକୁ ମୁଁ ସାଇଜ୍ରେ ରଖିକି ଉପରୁ ସେପ୍ ମଧ୍ୟ କରିଦେଇଛି। ଦେଖନ୍ତୁ, ଏକଦମ ସେ ସେପ୍। ଫ୍ରଣ୍ଟ ସାଇଡ଼୍ କାମ ସରିଗଲା। ଆମେ ବ୍ୟାକ୍ ସାଇଡ଼୍ ଜଏଣ୍ଟ କଲା ପରେ ବେକ ପଟି ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଅସ୍ତ୍ର ସାଙ୍ଗରେ ମୁଁ ବ୍ୟାକ୍ ସାଇଡ଼୍କୁ ଜଏଣ୍ଟ କରିଦେଇଛି। ଏମିତି ଜଏଣ୍ଟ କରିକି ମୁଁ ସବୁ ପଟରୁ ଷ୍ଟିଚ୍ କରିଦେଇଛି, ସୁବିଧା ହେବ ସିଲେଇ କରିବା ପାଇଁ, ଖସିବନି। ସବୁ ସାଇଡ଼୍ ଜଏଣ୍ଟ କରିଦେଲି। ଏବେ ଆମେ ପ୍ଲେଟ୍ ଦେବା। କାନ୍ଧର ଦୁଇ ମଝିରୁ ଆମେ ଭାଙ୍ଗିବା, ସମାନ ସାଇଜ୍ କରିକି କାନ୍ଧକୁ ଦୁଇ ମଝିରୁ ଭାଙ୍ଗିବା। ହାତରେ ଏମିତି ଟିକେ ପ୍ରେସ୍ କରିଦେବା। ତାପରେ ଏଇଠି ହାଫ୍ ଇଞ୍ଚର ଗୋଟେ ପ୍ଲେଟ୍ ଦେବା ଆମେ। ପ୍ଲେଟ୍ର ଲମ୍ବା 4.5 ଇଞ୍ଚ ପାଖାପାଖି ରହିବ। ପ୍ଲେଟ୍କୁ ମଧ୍ୟ ଆମେ ଡବଲ୍ ଦେଇଦେବା, ନହେଲେ ବ୍ଲାଉଜ୍ ଟିକେ ପୁରୁଣା ହେଇ ଆସିଲେ ସେ ପ୍ଲେଟ୍ ଖୋଲିଯାଏ। ଏଇ ଟାଇପ୍ର ଦେଖନ୍ତୁ, ଏପଟୁ ମଧ୍ୟ ଠିକ୍ ସେମିତି କାନ୍ଧର ଦୁଇ ଭାଗ କରିକି କାନ୍ଧଠୁ ଠିକ୍ ମଝିରେ ଏପଟୁ ମଧ୍ୟ ହାଫ୍ ଇଞ୍ଚର ପ୍ଲେଟ୍ ଦେଇଦେବା। ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନ ଦେଖିଲେ ଆପଣମାନେ ସିଲେଇ ଜାଣିଥିଲେ ମଧ୍ୟ ବୁଝିପାରିବେନି। ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ବୁଝନ୍ତୁ। ବହୁତ କମ ସମୟରେ ଏଇ ବ୍ଲାଉଜ୍ ହେଇଯାଏ, ବହୁତ ସହଜିଆ ଉପାୟ ମୁଁ ଆପଣଙ୍କୁ ବତେଇଛି। ଆଉ ପ୍ଲିଜ୍ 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 ସାଙ୍ଗମାନେ, ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ବ୍ୟାକ୍ ପାର୍ଟ ସାଙ୍ଗରେ ରାଇଟ୍ ପାର୍ଟକୁ ଜଏଣ୍ଟ କରିବା। ଏମିତି କାନ୍ଧକୁ କାନ୍ଧ ଜଏଣ୍ଟ କରିବା। ସିଧା ରଖିବା କପଡ଼ା, କାରଣ ପଛରେ କାନ୍ଧକୁ ଆମେ ଫିନିସିଂ କରିବା ପାଇଁ କପଡ଼ାକୁ ଲେଉଟେଇବା। ଏବେ ସିଧା ରଖିକି ଜଷ୍ଟ ଗୋଟେ କ୍ୱାର୍ଟରରେ, ହାଫ୍ ଇଞ୍ଚ ନୁହଁ ଏଠି, ଗୋଟେ କ୍ୱାର୍ଟରରେ ଆମେ ଗୋଟେ ଷ୍ଟିଚ୍ ପକେଇଦେବା। ବାସ୍ ଫ୍ରେଣ୍ଡସ୍, ଏସବୁ ଯେଉଁ ସୂତା ଫୁତା ବାହାରିଛି ସବୁ ସାଇଜ୍ କରିଦେବା ଏମିତି କାଟିକି। ତାପରେ ୟାକୁ ଏମିତି ଲେଉଟେଇ ଦେବା। ଏଇଠି ଆମେ ଗୋଟେ ହାଫ୍ ଇଞ୍ଚର ସିଲେଇ ପକେଇବା। କପଡ଼ାକୁ ସାଇଜ୍ କରିବା ଏମିତି, ହାଫ୍ ଇଞ୍ଚର ଷ୍ଟିଚ୍ ଏଇଠି ପକେଇବା। ୟାକୁ ମଧ୍ୟ ଏମିତି ଡବଲ ମାରିଦେବା। ଠିକ୍ ସେମିତି ଅପର ସାଇଡ଼କୁ ମଧ୍ୟ କାନ୍ଧ ସାଙ୍ଗରେ କାନ୍ଧକୁ ଜଏଣ୍ଟ କରିବା ଏବଂ ଏଠି ଗୋଟେ ସିଲେଇ ପକେଇବା। ଫ୍ରେଣ୍ଡସ୍, ଏବେ ହାତକୁ ଅସ୍ତ୍ର ସାଙ୍ଗରେ ଜଏଣ୍ଟ କରିବା। ସବୁବେଳେ ନଖ ମାରିକି କପଡ଼ାକୁ ସାଇଜ୍ କରୁଥିବା ମଝିରେ ମଝିରେ। ତାପରେ ଉପରେ ଗୋଟେ ଫିକ୍ସ ସିଲେଇ ଦେବା। କପଡ଼ା ଯଦି ପ୍ଲେନ୍ ଅଛି ତାହେଲେ ଏଇ ସିଲେଇ ଦେବାନି, ଅଦରୱାଇଜ୍ ଷ୍ଟିଚ୍ ଜଣା ପଡ଼ିଯାଏ। କପଡ଼ା ଯଦି ଏଇ ଟାଇପ୍ର କିଛି ବର୍ଡ଼ର ଥିବ ତାହେଲେ ଫିକ୍ସ ସିଲେଇଟା ଦେବା। ତାପରେ ତା ଉପରେ ଗୋଟେ ଷ୍ଟିଚ୍ ଦେବା, ଯେଉଁଥିପାଇଁ କି ଦେଖିବା ପାଇଁ ମୁଁ କରୁଛି, ତ ସେଇଥିପାଇଁ ମୁଁ ଉପରେ ଗୋଟେ କପଡ଼ା ସାଙ୍ଗରେ ଅସ୍ତ୍ରକୁ ଜଏଣ୍ଟ କଲି। ହାବିଟ୍ ହେଇଗଲା ପରେ ଷ୍ଟିଚ୍ଟା ଦରକାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଆମେ କାଟିକି ହାତକୁ ସିଧା କରିଦେଲେ। ବର୍ତ୍ତମାନ ଆମେ ବଡି ସାଙ୍ଗରେ ହାତକୁ ଜଏଣ୍ଟ ଦେବା। ବ୍ଲାଉଜର ମେନ୍ ଫିନିସିଂର କାମ ଏବେ ଆସିଗଲା। ଆମକୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ଦେଖିବାକୁ ପଡ଼ିବ ଆମର କାଖ ପାଖରେ ଯେଉଁ ଗୋଟେ ପୁଚକା ବାହାରେ ବ୍ଲାଉଜର, ସେଇଟା କେମିତି ନ ବାହାରିବ। ତ ଆମେ ଅଣ୍ଟା ଆଉ ଆଗ ପଲ୍ଲାକୁ କେମିତି ସାଇଜ୍ରେ ରଖିବା, କାନ୍ଧକୁ ଆଡ଼ୁ ଖିଚିକି ସାଇଜ୍ କରିବା। ଦେଖିବା ଆଗ ପଲ୍ଲାକୁ ଆମେ ଆଗ ପଲ୍ଲା ଆଉ ପଛ ପଲ୍ଲା ସାଇଜ୍ ଅଛି କି ନାହିଁ। ଯଦି ସାଇଜ୍ ନଥିବ ଏଇଠୁ ଟିକେ ସାଇଜ୍ କରିବା। ଆଉ ଆଗ ପଲ୍ଲାକୁ ଏଇଠୁ କାଖ ଜାଗାରୁ ଯେଉଁ ଜାଗାରୁ ପୁଚକା ବାହାରେ ଏମିତି ଖୋଲା କରିଦିଅନ୍ତୁ। ଏଇ ଜାଗାରୁ ହାଫ୍ ଇଞ୍ଚ ଭିତରକୁ ବଢ଼େଇକି କାଟିବା। ଦେଖନ୍ତୁ, ଏଇ ଟାଇପ୍ର ସାଇଜ୍ କରିକି ହାଫ୍ ଇଞ୍ଚ ଭିତରୁ କପଡ଼ା ନେବା। ଯଦି ଏଇ କପଡ଼ାକୁ ଆମେ କାଟିକି ନ ଉଡ଼େଇବା ତାହେଲେ ଆମର କାଖ ଜାଗାରେ ଗୋଟେ ପୁଚକା ବାହାରେ। ଏଇ ଟାଇପ୍ର କାଟିକି ୟାକୁ ସାଇଜ୍ କରିବା। ଏପଟୁ ଇଏ କରିବା ଆଉ ସେପଟକୁ ଇଏ କରିବା। ଫ୍ରେଣ୍ଡସ୍, ଏଇ କାମଟା ଜମାରୁ କରିବାକୁ ଭୁଲିବେନି। ଯଦି ୟାକୁ ଭୁଲିଗଲେ ତାହେଲେ ଆପଣଙ୍କର ବ୍ଲାଉଜ୍ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଶାଢ଼ୀ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ତାକୁ ପିନ୍ଧିବାକୁ ବହୁତ ଅନକମ୍ଫର୍ଟ ଲାଗିବ ଆଉ କାଖ ପାଖରେ ଗୋଟେ ପୁସ୍କା ହିଁ ବାହାରିବ। ୟାକୁ ଏଇ ଟାଇପ୍ର କାଟିକି ଉଡ଼େଇଦେବା। ଏବେ ହାତ ଜଏଣ୍ଟ କରିବା। ହାତରେ ମଧ୍ୟ ଠିକ୍ ସେମିତି ଯେତେବେଳେ କାଟିବା ଆମେ ଆଗପଟ ଯେଉଁଟା ଦେବା ସେଇଠୁ ହାଫ୍ ଇଞ୍ଚ ଭିତରକୁ ମଡ଼େଇକି ସେଭ୍ କରିବା। ଆଉ ଏଇ ଟାଇପ୍ର ମୁଁ ଗୋଟେ ଚିହ୍ନ ଦେଇଛି, ଇଏ ହେଲା ଆଗପଟ। ଦେଖନ୍ତୁ, ଏମିତି ଟିକେ କଟ୍ କରିକି ଚିହ୍ନ ଦେଇଛି ଏଇଠି, ହେଲା ସହଜରେ ଜାଣିବା ପାଇଁ। ଆଗପଟକୁ ଆଗପଟ, କାନ୍ଧକୁ ମଝିରେ ଗୋଟେ ସିମ୍ବଲ ଦେଇଛି, ମଝିକୁ ଜଷ୍ଟ ମଝି ଜାଗାରେ ରଖିକି ୟାକୁ ଆମେ ହାତକୁ ଜଏଣ୍ଟ କରିବା। ହାଫ୍ ହାଫ୍ ଇଞ୍ଚରେ ସିଲେଇ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହାତ ଜଏଣ୍ଟ ହେଇଗଲା, ବୁଝିଲେ। ୟାକୁ ଏବେ ଏମିତି ଜଏଣ୍ଟ କରିଦେବା।
ମାମା, ନନା ଯେତେବେଳେ ଆଇବ ସେତେବେଳେ ମୁଁ ପଢ଼ା ଷ୍ଟାର୍ଟ କରିବି।
ଫ୍ରେଣ୍ଡସ୍, ଫାଇନାଲି ଆମର ହାତ ଲଗେଇବା ସରିଯାଇଛି। ଏବେ ଆମେ କାଟିବା ବେକ ପଟି। ବେକରେ ଯେଉଁ ପଟି ଦିଆଯିବ, ସବୁବେଳେ ଏ ଟାଇପ୍ର କ୍ରସ୍ରେ କାଟିବା ଆମେ, ଏମିତି ସିଧା କାଟିବାନି ବା ଏମିତି ସିଧା କାଟିବାନି। ଏମିତି ସିଧା କାଟିଲେ ବେକ ବସେନି। ଏମିତି କ୍ରସ୍ରେ ସବୁବେଳେ କପଡ଼ା କାଟିବା। ଓକେ, ଏଇ ଟାଇପ୍ର ବେକ ପଟି ଆମକୁ କାଟିବାକୁ ପଡ଼ିବ। ଚାଲନ୍ତୁ ଏବେ ଲଗେଇବା ବେକ ପଟି। ମୁଁ ଏଇ ଟାଇପ୍ର ବେକ ପଟି ସବୁ ଜଏଣ୍ଟ କରିଦେଇଛି ଏକାଠି, ବୁଝିଲେ। ଏଇ ଟାଇପ୍ର ଗୋଟେ ଲମ୍ବା ବେକ ପଟି ମୁଁ କରିଦେଇଛି। ତାପରେ ୟାକୁ ଏମିତି ଆମେ ସାଇଜ୍ କରିକି ବେକ ପଟିକୁ ଲଗେଇବା। ଟିକେ ବାହାରକୁ ବଢ଼େଇକି ଦେବା, କାରଣ ଆମକୁ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ତାକୁ 1 କ୍ୱାର୍ଟରରେ ଆମେ ଫାଷ୍ଟରୁ ଲାଷ୍ଟ ଯାକେ ଏମିତି ଟୋଟାଲ୍ ରାଉଣ୍ଡଟା ଷ୍ଟିଚ୍ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେକ ପଟି ଲଗା ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ଏଇ ଟାଇପ୍ର ଭିତରକୁ ଫୋଲ୍ଡ କରିକି ହେମ୍ ସିଲେଇ କରିବା। ଏବେ ଆମର ବ୍ଲାଉଜ୍ ଷ୍ଟିଚ୍ ସରିଯାଇଛି। ତାକୁ ବଡି ହିସାବରେ ଫିଟିଂ କରିବା, ତାପରେ ପିନ୍ଧିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆମର ବ୍ଲାଉଜ୍। ବହୁତ ସୁନ୍ଦର କଲର୍ ହେଇଛି, ଗର୍ଜିୟସ୍ କଲର୍, ଶାଢ଼ୀ ବି ସେତିକି ସୁନ୍ଦର ଅଛି।
ଦେଖନ୍ତୁ, ୟାକୁ ହୁକ୍ ଲାଗିବ ଆଉ ବେକ ହାତ ସିଲେଇ ହେବ, ତାପରେ ରେଡ଼ି ପିନ୍ଧିବାକୁ।
ଲକି ଆଉ କଣ ଟ୍ୟୁସନକୁ ବି ଆଜି ଆଇଲାନି।
ଦେଖନ୍ତୁ, ରେଡ଼ି ହୋଇଯାଇଛି ବ୍ଲାଉଜ। ସୋ ଫ୍ରେଣ୍ଡସ୍, କେଉଁଠି ଭୁଲ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ତ ଠିକ୍ ଅଛି friends, bye bye, good evening. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।